ପ୍ରୟାସ ନେଇଛି ଆଜ୍ଞା।
କାହିଁକି?
ଇଏ କାଠର କାର୍ଯ୍ୟକାରିତା, ଗଛର କାର୍ଯ୍ୟକାରିତା ଆମର ଜୀବନ ଭିତରେ ଆଜ୍ଞା କେତେ ସାହସ ଦେଇଛି।
ଦେଖ, ଗଛ ଆମକୁ କେତେ ବଞ୍ଚଉଛି।
ଶୁଣ ବାପା, ତାହେଲେ ଏନ୍ତୁଡ଼ି ଶାଳୁ ଉଡ଼ାଜାହାଜ,
ଦିଦି, କିଛି ବୁଝିଗଲେ?
ବାପା। ଜନ୍ମ ଠାରୁ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ କାଠ ହଉଛି ବାପା ଲୋଡ଼ା।
ହଁ, ଏନ୍ତୁଡ଼ି ସାରୁ।
ହେଇପାରିବନି।
ରହିଥା ଭାଇ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ କାଠ ହଉଛି ଲୋଡ଼ା।
ଲୋଡ଼ା।
କାଠ ହଉଛି ଆମର ବନ୍ଧୁ, ଗଛ ହଉଛି ଆମର ବନ୍ଧୁ। ତେଣୁ ଆମେ ଗଛ ପ୍ରତି କେମିତିକା ଧ୍ୟାନ ଦବା ବାପା? ସର୍ବପ୍ରଥମେ ଆଜି ପିଲାଟିଏ ଜନ୍ମ ହେଲେ କାଠ ଦିଖଣ୍ଡ ନହେଲେ ଆଜ୍ଞା ପିଲା ସେକା ହେଇପାରୁନି। ପୁଣି ଜୀବନ ଜୀବିକା ଗଲା ପରେ ବି, ମଲା ପରେ ବି କାଠ ଦିଖଣ୍ଡ ନହେଲେ ଆଜ୍ଞା ମନୁଷ୍ୟ ତାହା ହେଇପାରୁନି।
ପରେ ବି,
ଆଜି ଘରଟିଏ ଡୁଙ୍ଗିବା ପାଇଁକା କେତେବେଳେ ଆଜ୍ଞା କାଠଟିଏ ନହେଲେ ଘର ଡୁଙ୍ଗା ହେଇପାରୁନି। ଦ୍ୱାର ବନ୍ଧଟିଏ ଲାଗିବା ପାଇଁକା କାଠଟିଏ ବାପା ନହେଲେ ହେଇପାରୁନି।
ଶୋଇବା ପାଇଁ।
ତେଣୁ ଆଜ୍ଞା ଆମେ ଆଜ୍ଞା ସବୁ ହଉଛି କାଠ। କାହିଁକି ନା ଆପଣମାନଙ୍କର ଭାଗବତ ଶାସ୍ତ୍ର ଭାରି ଭଲ ଭାବରେ ଆଜ୍ଞା ଲେଖିଛନ୍ତି।
କଣ କହିଲେ?
ଏ ବାପା, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହଉଛି କାଠର ଆୟୋଜନ।
କାଠର ଲୋଡ଼ା।
ହଁ, ଏନ୍ତୁଡ଼ି ଶାଳରୁ ଉଡ଼ାଜାହାଜ
ସବୁଠାର ଅଟେ କାଠ।
ଆପଣମାନେ ଦେଖୁଛନ୍ତି, ଗୋଟେ ଦାନ୍ତ କାଠିଟିଏ ବ୍ୟବହାର କରିବା ପାଇଁକା ଆଜ୍ଞା ଗୋଟେ ଦାନ୍ତ କାଠି ଏଇଠି ହେଲେ ଆମେ ଗଛର ଡାଳଟାକୁ ଭାଙ୍ଗି ଦେଇକି ଦାନ୍ତ କାଠି କରିଦେଉଥାଏ।
ସବୁ ତ କାଠ ଆଉ।
ତେଣୁ ଆଜ୍ଞା ସରକାର ମହୋଦୟ କଣ ଲେଖିଲେ ବାପା? ମାନେ ଦାନ୍ତ କାଠିରୁ ଉଡ଼ାଜାହାଜ ସବୁଠାରୁ ଅଟେ କାଠ।
କାଠର ସଜ।
ତେଣୁ କାଠ ନଥିଲେ ଆଜ୍ଞା ଜୀବନରେ କିଛି ନାହିଁ।
କିଛି ନାହିଁ।
ତେଣୁ ଇଏ ପ୍ରାକୃତିକ ବିପର୍ଯ୍ୟୟ ପ୍ରତି ଆମକୁ କେତେ ଦୃଷ୍ଟି ଦେବା ପାଇଁକା ପଡିବ। ତେଣୁ ଆଜି ଆମର ଏ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଯୋଉ ପ୍ରୟାସ ନେଇଛନ୍ତି, ଗାଁ ଗାଁରେ ଆଜ୍ଞା ସଚେତନମୂଳକ କଥା, ସଚେତନମୂଳକ ବାର୍ତ୍ତା, ସେଇ ସଚେତନମୂଳକ ବାର୍ତ୍ତା ଭିତରେ ଆପଣମାନେ ଜାଣିଛନ୍ତି ଆଜ୍ଞା, ସେତେବେଳେ ଲୋକମାନେ ଇଏ ବେଲ ଗଛଟା ଆଜ୍ଞା ବଞ୍ଚୁଥିଲା। ବେଲ ଗଛରେ କୁହନ୍ତୁ ଭାଇ, କେତେ ଜଣ ଆଜ୍ଞା ପାଣି ଦେଇ ଇଏ ବେଲ ଗଛଟାକୁ ବଞ୍ଚଉଥିଲେ?
ନା ନା ନା।
ବାପା, ବେଲ ଗଛର ପତ୍ରକୁ ନେଇ ମହାଦେବଙ୍କର ମନ୍ଦିରରେ ନେଇକରି ଚଢାଉଥିଲେ। ତେଣୁ ଆଜ୍ଞା ବେଲ ଗଛର କେତେ ଉପକାରିତା ହେ ବାପା, କେବଳ ତାର କେତେ ଔଷଧୀୟ ଗୁଣ।
ଔଷଧୀୟ ଗୁଣ।
କେବଳ ବେଲ ଗଛ ନୁହଁ, ଲିମ୍ବ ଗଛଟିଏ ଆଜ୍ଞା, ଲିମ୍ବ ଗଛଟିଏ ଯେତେବେଳେ ଉଠୁଛି, ଲିମ୍ବ ଗଛର ଆଜ୍ଞା ପତ୍ର ଦରକାର ହଉଛି, ଚେର ଦରକାର ହଉଛି, ଡାଳ ଦରକାର ହଉଛି, ଫୁଲ ଦରକାର ହଉଛି। ତା ପ୍ରତି ଆମେ କେତେ ଧ୍ୟାନ ଦଉଥାଏ ଭାଇ।
କିନ୍ତୁ ଏ ଅଧମ ମାନବ କିଛି ରଖୁନି।
ଅଧମ ମାନବ ଆଜ୍ଞା ବୁଝିପାରୁନି।
ଗଛ ତାର ଶତ୍ରୁ ଭାବି
ଗଛ କାଟି ଦଉଛି ନା ଟୁନା?
ଏ ବାପା, ଗଛ କାଟିବାର ବଡ ପ୍ରୟାସ ଆପଣ ଜାଣିଛନ୍ତି ମୋ ବାପା? ଗୋଟିଏ ବାପା ଦୁବ ଗଛଟିଏ ହେଲେ ଦୁବ ଗଛରେ ଆଜ୍ଞା ଔଷଧୀୟ କାର୍ଯ୍ୟକ୍ରମ ରହିଛି। ତେଣୁ ସବୁଜିମା ପୃଥିବୀ ମଧ୍ୟରେ ଆମେ ତ କାହାର ଜୀବନ ଦେଇପାରିବାନି, ତାହେଲେ ଆମେ ଜୀବନ କାହିଁକି ନବା? କହିବାର ଉଦ୍ଦେଶ୍ୟ, ଆମେ ଜୀବନ ଜଣକୁ ଦେଇପାରିବାନି, କାହିଁକି ଆଜ୍ଞା ଲକ୍ଷ ଲକ୍ଷ ଜୀବନକୁ ନବା? ଆଉ ଶୁଣିବା ସୁଜ୍ଞାନୀ ଜନ ଦେଇ ଧୀର। ଏଇ ବୃକ୍ଷଲତା ସବୁଜିମା ପୃଥିବୀ ମଧ୍ୟରେ ଆପଣ ଜାଣିଛନ୍ତି, ଯଦି ପ୍ରକୃତି ସୌନ୍ଦର୍ଯ୍ୟମୟ ଥିବ ତାହେଲେ ବର୍ଷା ଆଜ୍ଞା ନିଶ୍ଚିତ ଭାବେ ହବ। ଆଜି ଜଙ୍ଗଲକୁ ଆମେ କାଟି ଆଜ୍ଞା ସବୁ ଆଜ୍ଞା ପରିଷ୍କାର ପରିଚ୍ଛନ୍ନତା କରିଦେଲେ।
ରାନୀ।
କେବଳ ସେତିକି ନୁହଁ, ଜଙ୍ଗଲର ଅଧମ ମନୁଷ୍ୟ ଆଜ୍ଞା ସିଗାରେଟ, ବିଭିନ୍ନ ପ୍ରକାର ଆଜ୍ଞା ମାଦକ ଦ୍ରବ୍ୟକୁ ବ୍ୟବହାର କରି
ସିଗାରେଟ ଖାଇ ଫୋପାଡ଼ି ଦଉଛନ୍ତି।
ଫିଙ୍ଗି ଦଉଛନ୍ତି ଆଜ୍ଞା। ଆପଣ ଜାଣିଛନ୍ତି ଶିମିଳିପାଟଣା, ଶିମିଳିପାଟଣା ହେ ବାପା, ଶିମିଳିପାଳ ଅଭୟାରଣ୍ୟ କଥା। ତେଣୁ ହେ ମା, ଶିମିଳିପାଳ ଅଭୟାରଣ୍ୟରେ ଏବେ ଯୋଉ ଆଜ୍ଞା ଆପଣମାନଙ୍କର ନିଆଁ ଅଗ୍ନି ଲାଗିଥିଲା, ଆପଣ ଜାଣିଛନ୍ତି, ଛୋଟ ପିଲାଟାକୁ ଆଜ୍ଞା ଫୋପାଡ଼ି ରେଞ୍ଜର ମହୋଦୟ ଆଜ୍ଞା ଆସି ପହଞ୍ଚି ଯାଇଥିଲେ ଆଜ୍ଞା ନିଆଁ ଲିଭେଇବା ପାଇଁକା।
କାହା ଫୋନ କାହା ଫୋନ କଲୁ? ଅଶୋକ ସାର୍।
ହଁ ବାପା, ତେଣୁ ଆଜ୍ଞା ଆପଣମାନେ ସମସ୍ତେ ଦେଖିଛନ୍ତି, ଟିଭି ରେଡିଓ ଠାରୁ ଆରମ୍ଭ କରି ସବୁ ମୋବାଇଲରେ ଆଜ୍ଞା ସମସ୍ତେ ଦେଖିଛନ୍ତି।
ଲାଇଟ୍।
କିନ୍ତୁ ଯଦି ପ୍ରକୃତି ମା ସବୁଜିମା ପୃଥିବୀ ମଧ୍ୟରେ କେତେ ଆଜ୍ଞା ଧରିତ୍ରୀ
ସହିବ, ସହିବ।
ଯାଇଛନ୍ତି।
କେତେ ସହିବ?
ହଁ, ଖରା ସହିବ।
ମୋର କହିବାର ଉଦ୍ଦେଶ୍ୟ, ପୂର୍ବ ଜନ୍ମାର୍ଜିତ କର୍ମ ଆଜ୍ଞା, ଯିଏ ଯୋଉ କର୍ମ କରିଛି, ଆପଣ ଯଦି ଜଙ୍ଗଲରେ ନିଆଁ ଲଗେଇବେ, ସେମିତି ଆଜ୍ଞା ଜଙ୍ଗଲରେ ନିଆଁ ଲଗାଉଥିବେ।
ସେମିତି ତାତି ବଢିବ ଆଜି 48 ଡିଗ୍ରୀ ହେଲାଣି।
କାହିଁକି ନା ମନୁଷ୍ୟର ଜନ୍ମଟା ହଉଛି ମୋ ବାପା।
ଯାହା ଭଗବାନ ଦେଇଛନ୍ତି କାହାରି ନିକଟରେ ଆଜ୍ଞା ନାହିଁ।
ଆଉ କାହା ପାଖରେ? ହଁ।
କାହିଁକି ଶାସ୍ତ୍ରକାର କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଇଏ ଦେଖି ସନ୍ତୋଷ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଇଏ ମନୁଷ୍ୟ ନିକଟରେ ଦିବ୍ୟ ଜ୍ଞାନ, ଦିବ୍ୟ ଚେତନା ହିଁ ଆଜ୍ଞା ଭଗବାନ ଦେଇଛନ୍ତି। ଭଲ ମନ୍ଦ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ, ଦିନ ରାତି ସବୁ ଜାଣିବା ପାଇଁ ଇଏ ମନୁଷ୍ୟ ନିକଟରେ ଆଜ୍ଞା ଯାହା ରହିଲା
ହେଲା।
ହଁ।
ଆଉ କାହା ପାଖରେ ନାହିଁ।
ନା।
ତେଣୁ ଆମେ ଯେତେବେଳେ ଜଙ୍ଗଲରେ ଆଜି ନିଆଁ ଲଗେଇଦେଲେ ଆଜ୍ଞା, ଜଙ୍ଗଲର ପଶୁ ପକ୍ଷୀ ମାନେ ସବୁ ଗାଁ ଗହଳିରେ ପଶିଲେ।
ହଁ।
ପଶିଲାଣି।
ପଶିଲେ।
ଆପଣମାନେ ନିଜେ ଆଜ୍ଞା ବିଚାର କରନ୍ତୁ।
ଆରେ ବୁଢୀ, ହାତୀ ପରା ଆଡେ ବାଡିଆ ହଉନ୍ତି ଗାଁ ଗହଳିରେ, ଜାଣିପାରୁନ?
ଆଉ।
ଆମ ଗାଁରେ ହାତୀ ପଳେଇଥିଲେ, ଜଙ୍ଗଲରେ ନିଆଁ ଲାଗିଲା, ହାତୀ ରହିବ ଜଙ୍ଗଲରେ?
ହଁ। ହଁ। ନା।
ତେଣୁ ଜଙ୍ଗଲର ପରିବେଶକୁ ଆମେ ସୁରକ୍ଷା ଦେଇପାରିଲେନି। ଏ ଜଙ୍ଗଲର ହିଂସ୍ର ଜନ୍ତୁ ମାନେ ଗାଁ ମୁହାଁ ହେଲେଣି।
ହେବେ ତ ଆଉ।
ତେଣୁ ଆପଣମାନେ ନିଜେ ବିଚାର କରନ୍ତୁ ବାପା, ଆମେ ଯଦି ନିଜେ ସଚେତନ ରହିବା ତାହେଲେ ଅନ୍ୟକୁ ସଚେତନତା ବାର୍ତ୍ତା ଜଣେଇବା।
ହଁ। ହଁ। ଜଣେଇବା।
ଏ ବାପା, କହିବାର ଉଦ୍ଦେଶ୍ୟ ସ୍ୱଭାବ କବି ରଙ୍ଗ ଜୀବ ଗଙ୍ଗାଧର ମେହେର ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରିଦେଇଗଲେ ଆଜ୍ଞା।
ହଁ। ଉଦ୍ଦେଶ୍ୟ। କଣ?
କର୍ମ ଫଳ ଅବଶ୍ୟ ଭୋଗାଇ। ଆଜ୍ଞା, ପ୍ରାଣୀ ତା କର୍ମଫଳକୁ ନିଶ୍ଚିତ ଭାବରେ ବାପା ଭୋଗ କରିବ।
ହଁ। ଭୋଗ କରିବ।
କାରଣ ଗଙ୍ଗାଧର ମେହେରକୁ ଆମେ ବାଦ ଦେଇ ପାରିବାନି।
ନା।
ପୁରାଣ ଯୁଗରେ ଆପଣମାନଙ୍କର କଥିତ ରହିଛି ଆଜ୍ଞା।
ହଁ।
ହଁ, ତେଣୁ ପ୍ରାଣୀ କର୍ମଫଳ ପାଇଁ ଅବଶ୍ୟ ଭୋଗ କିଏତା କରିବା। ମୋର କହିବାର ଉଦ୍ଦେଶ୍ୟ, ଏ ପିଲାମାନେ, ଯେତିକି ସମୟ ଆମେ ଧରିକରି ଏ ଗଣଶିକ୍ଷା ମାଧ୍ୟମରେ ବାପା ପାଲାକୁ ଆମେ ଉପଲବ୍ଧି କରୁଛେ, ତେଣୁ ଆମେ ବଞ୍ଚିବା ସଙ୍ଗେ ସଙ୍ଗେ ସମସ୍ତେ ଆଜ୍ଞା ଆଜିର ସଂକଳ୍ପ ନିଅନ୍ତୁ, ଗୋଟିଏ ଗୋଟିଏ ବୃକ୍ଷ ଲଗାନ୍ତୁ।
ହଁ।
ଏ ବାପା, ଆମେ ଯେମିତି ପିଲାଟିକୁ ପାଳନ ଲାଳନ କରୁଥାଏ, ସେମିତି ବୃକ୍ଷଟିକୁ ଆମେ ଲାଳନ ପାଳନ କରିବା ଦ୍ୱାରା ଆମ ପରିବେଶ ବାପା ସୁସଜ୍ଜିତ ରହିବ।
ହଁ। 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 ସୁରକ୍ଷିତ।
ଏ ବାପା, ସୁରକ୍ଷିତ ରହିବ।
ହଁ।
ତେଣୁ ଏଇ ପ୍ରୟାସ ନିଅନ୍ତୁ ଆଜ୍ଞା।
ଆମେ ବି। ହଁ।
ଜଙ୍ଗଲରେ ଆପଣ ମାନଙ୍କର ଜଙ୍ଗଲ ହେଉଛି ଆପଣ ମାନଙ୍କର। ତେଣୁ ଏ ଜଙ୍ଗଲରେ କେହି ନିଆଁ ଆଜ୍ଞା ଲଗାଇବେ ନାହିଁ।
ହଁ। ନା।
ଏ ବାପା, ହିଂସ୍ର ଜନ୍ତୁକୁ ଏ ବାପା ଅଣାୟତ୍ତ କରିବେ ନାହିଁ।
ହଁ। ଘଉଡ଼େଇବା। ନା।
ତେଣୁ ହିଂସ୍ର ଜନ୍ତୁ ମାନେ ଏ ଗାଁ ଗହଳକୁ ପ୍ରବେଶ ନ କରନ୍ତୁ।
ହଁ। ହଁ।
ତେଣୁ ମୋର ଆଜିର ହଉଛି ଏହା ହଉଛି ଆଜ୍ଞା ନିରାଟ ସତ୍ୟ, ସତ୍ୟ, ସତ୍ୟ କଥା। ତେଣୁ କହିବାର ଉଦ୍ଦେଶ୍ୟ, ଆଜି ସରକାର ଆଜ୍ଞା ବିନା ମୂଲ୍ୟରେ ଆପଣମାନଙ୍କୁ ନଡ଼ିଆ ଗଛ ହଉ, ଆମ୍ବ ଗଛ ହଉ, ଯେକୌଣସି ଗଛ ଆଜ୍ଞା ଚାରା ରୂପରେ ଆଜ୍ଞା ଦଉଛନ୍ତି।
ହଁ।
ତେଣୁ ରାସ୍ତା କଡ଼ରେ ଗଛର ବାପା ଆମେ କରୁଥାଇ ସଦୁପଯୋଗ।
ହଁ। ଆଜ୍ଞା।
ତେଣୁ ଆଜି ଯୋଉ ଗଛଟିକୁ ସେ ଲଗେଇ ଦେଇ ଯାଇଛନ୍ତି, ତେଣୁ ମୋ କହିବାର ଉଦ୍ଦେଶ୍ୟ, ଆପଣ ଏମିତିକା କାମ କରନ୍ତୁ, ଜଗତରେ ଆଜ୍ଞା ଆପଣ ଥିଲାବେଳେ ଆପଣଙ୍କର ଯଶ ଟିକକ ରହିଥାଉ।
ହଁ। ହଁ। ଉଦ୍ଦେଶ୍ୟ। ହଁ। ରହିଥାଉ।
ଆଜି ଆପଣଙ୍କ ନିକଟରେ ମ୍ୟାଡାମ ମହୋଦୟ ଉପସ୍ଥିତ ରହିଛନ୍ତି ଆଜ୍ଞା।
ଅଛନ୍ତି।
ଦେଖନ୍ତୁ, ତାଙ୍କ ଜୀବନକୁ ସେ ବାଜି ଲଗେଇ ଦେଇ ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ବାପା କେତେ ବଡ ପ୍ରୟାସ ଆଜ୍ଞା ଜୀବନକୁ ତ୍ୟାଗ କରି କରିଛନ୍ତି ସବୁ ଆମରି ମାନଙ୍କ ପାଇଁକା।
ହଁ। ହଁ। କାହା ପାଇଁ? ସବୁ ଆମ ପାଇଁ, ସବୁ ଆମରି। ହଁ।
ତେଣୁ ମୋର ଏଇଥିପାଇଁକା ଗୋଟେ ପ୍ରୟାସ କହିଲେ, ଯାହା କରିଗଲେ ଏ ଦୁନିଆ ନା ଭାବିବ, ଇଏ ତାହା ଯାଇଥାଅ।
ପ୍ରୟାସ।
କରିଗଲେ
ଇଏ ତାହା କରିଗଲେ ଦୁନିଆ ଭାବିବ, ତାହା ଯାଇଥାଅ। ଆପଣ ବଞ୍ଚିଥିଲା ବେଳେ ହେଲା ଏ ପିଲାମାନେ, ଯାହା କରିଗଲେ ଦୁନିଆ ଭାବିବ, ତାହା ଯାଇଥାଅ କରି। ଆପଣମାନେ ଏମିତିକା କାମ କରିଦେଇକରି ଯାଆନ୍ତୁ, ଆପଣ ବଞ୍ଚିଥିଲା ବେଳେ ଆଜ୍ଞା ଆପଣଙ୍କର ଯଶ ଟିକକ
ହଁ।
ଜଙ୍ଗଲରେ ଯଦି ନିଆଁ ଲଗେଇବା କଣ ପାଇବା ଆଜ୍ଞା?
କଣ?
ନା।
କାହିଁକି ଆମେ ଜଣଙ୍କ ଜୀବନ ଦେଇପାରିବାନି?
ହଁ,
କାହିଁକି ଆଜ୍ଞା ଲକ୍ଷ ଲକ୍ଷ ଜୀବନକୁ ନବା?
ହେଲେ ଆମ ମାନଙ୍କର
ଆମମାନଙ୍କର ଆଜ୍ଞା ଏ ବାପା, ଗଛ ଆମକୁ କଣ ନ ଯୋଗାଉଛି?
କ୍ଷତି ହବ ଆମର। ହଁ, କଣ?
ତେଣୁ ଏହା ହଉଛି ଆମର ନିରାଟ ସତ୍ୟ କଥା ଆଜ୍ଞା।
ହଁ
ଦୁନିଆ କହୁ ଆଜ୍ଞା, ଅମୁକ ଲୋକ ଅମୁକ କାମ କରିଦେଇକିରି ଯାଇଛି, ଏ ଯଶ ଟିକକ ଆଜ୍ଞା ସାରା ଜୀବନ ପାଇଁ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇକରି ଆପଣମାନଙ୍କ ପାଖରେ ନାହାନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ।
ହଁ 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 ହଁ, ସେ କଣ କହିଲେ?
ଦ୍ୱିତୀୟ ମଣି ଆଉ ଅଛନ୍ତି କି ଆଜ୍ଞା?
ନା ନା।
ନା ନା,
କୁହନ୍ତୁ ଆଜ୍ଞା, ଏମିତିକା ମଣି ଏ ଜଗତରେ ଆଉ ଅଛନ୍ତି?
ନାହାନ୍ତି। ସୁଭାଷ ବୋଷ।
ଏ ବାପା, ନାହାନ୍ତି ଆପଣ ମାନଙ୍କ ପାଖରେ
ସେ କଣ?
ସୁଭାଷ ବୋଷ।
ଗାନ୍ଧୀ, ଗୋପବନ୍ଧୁ ବାପା, ମହାତ୍ମା ଗାନ୍ଧୀ ନାହାନ୍ତି।
ମହାତ୍ମା।
କହିଲେ ମିଶୁ ମୋର ଦେହ ଏ ଦେଶ ମାଟି ପ୍ରବାସୀ ଚାଲି। ମୁଁ ଦେଖୁଥିଲି ଆଜ୍ଞା, ଶିମିଳିପାଳ ଅଭୟାରଣ୍ୟରେ ଯେତେବେଳେ ନିଆଁ ଲାଗିଲା, ଆପଣଙ୍କର କେତେ ଜନସମାଜ ମାନେ ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ଆଜ୍ଞା କେତେ ପ୍ରୟାସ କରିଛନ୍ତି।
ହଁ
କିନ୍ତୁ ଦେଖନ୍ତୁ ଆଜ୍ଞା, ଦୈବର କେତେ ବିଚାର।
ହଁ ହଁ
ହେ ବାପା, ଏଇ ରେଞ୍ଜର ମହୋଦୟ ଆଜ୍ଞା ଗୋଟିଏ କୁନି ପିଲାଟାକୁ ଫୋପାଡ଼ି ଦେଇକରି ଆଜ୍ଞା ଜଙ୍ଗଲରେ ଡେଉଁଥାନ୍ତି।
ହଁ।
କାହିଁକି ନା ଗଛ ହଉଛି ତାଙ୍କର ଜୀବନ, ପରିବେଶ ହଉଛି ତାଙ୍କର ସୁରକ୍ଷା।
ଜୀବନ।
ହଁ
ସୁରକ୍ଷା।
ତେଣୁ ଗଛ ବ୍ୟତୀତ ସେ ବଞ୍ଚି ପାରନ୍ତିନି।
ନା।
ତେଣୁ ଗଛକୁ ସେ ଏତେ ଭଲ ପାଆନ୍ତି।
ହଁ,
ତେଣୁ ମୋର କହିବାର ଆଜ୍ଞା ଉଦ୍ଦେଶ୍ୟ, ଆପଣମାନେ ଯେତିକି ଦିନ ଆଜ୍ଞା ଆପଣମାନେ ଆମ ସମସ୍ତେ ଥାଏ, ତେଣୁ ଗଛକୁ ଆଜ୍ଞା ସମ୍ମାନ ଦବା, ଗଛକୁ ବଞ୍ଚେଇବା।
ଉଦ୍ଦେଶ୍ୟ ବଞ୍ଚିଥାଏ, ସମ୍ମାନ ଦେବା, ବଞ୍ଚେଇବା, ହଁ, ଦେବା,
ଏ ବାପା, ଜଙ୍ଗଲ ପ୍ରତି ଧ୍ୟାନ ଦବା। ଜଙ୍ଗଲରେ ଆଜ୍ଞା ନିଆଁ ଲଗେଇବାନି।
ନା
ପ୍ରକୃତି ମା ପୃଥିବୀ ମଧ୍ୟରେ ଆମେ ବଞ୍ଚିତ ହେବାନି।
ନା,
ତେଣୁ ଆଜି ଏ ପ୍ରୟାସ କାହିଁକି ଆଜ୍ଞା?
କାହିଁକି
ଦେଖୁଛନ୍ତି, ଏ ବର୍ଷ ଫିଲ୍ଡ ଆପଣମାନେ ଗୋଟିଏ ଗୋଟିଏ ଆଜ୍ଞା ପାଣିରେ ଧାନ ମଲା।
ମଲା?
କଣ ପାଇଁ ମଲା ଆଜ୍ଞା?
ହଁ, କଣ ପାଇଁ
ବର୍ଷା ଏ ପର୍ଯ୍ୟନ୍ତ ଟୋପେ ହେଇପାରିଲା ନାହିଁ।
ନା
ସବୁ ଜଙ୍ଗଲକୁ ଆମେ କାଟି କୁଟି ପରିଷ୍କାର କରିଲେ ଆଜ୍ଞା, ଜଙ୍ଗଲରେ ନିଆଁ ଲଗେଇଲେ, ହିଂସ୍ର ଜନ୍ତୁ ମାନେ ସମସ୍ତେ ଆସି ଗାଁ ଗହଳିରେ ଆଜ୍ଞା ପଶିଲେ।
ଲଗେଇଲେ, ବସିଲେ,
ତେଣୁ ଏହା ହଉଛି ମୋର ପ୍ରୟାସ ଆଜ୍ଞା। ବାପା, ଛାଡ଼ିଦିଅନ୍ତୁ।
ପୃଥିବୀ କେତେ ସହିବ
ଜଙ୍ଗଲକୁ ସୁରକ୍ଷିତ ରଖନ୍ତୁ। ଜଙ୍ଗଲ ବିଭାଗରେ କିଛି ନିଆଁ ଫିଆଁ ଲଗାନ୍ତୁ ନାହିଁ। ଜଙ୍ଗଲ ସୁରକ୍ଷିତ ରହିବା ଦରକାର ଆଜ୍ଞା।
ଆଜ୍ଞା?
ଆରେ ଆମେ ଆଗେ ସୁରକ୍ଷିତ ହେବା, ତାପରେ ଜଙ୍ଗଲକୁ ସୁରକ୍ଷିତ କରିବା।
ଆମେ ସୁରକ୍ଷିତ।